ବିରାଟ ବଡ଼ ଖୁସିର ଖବର। ମାଟ୍ରିକ ପରୀକ୍ଷା ପିଲାମାନଙ୍କ ପାଇଁ ଆସିଗଲା ଖୁସି ଖବର। ଆଉ ଅପେକ୍ଷା କରିବାକୁ ପଡ଼ିବନି ପରୀକ୍ଷା ଫଳକୁ। ପରୀକ୍ଷା ଫଳ ବାହାରିବାର ସଠିକ୍ ତାରିଖ ଆଜି ଆମେ ଆପଣମାନଙ୍କୁ ଜଣାଇବୁ। ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଆପଣମାନଙ୍କୁ ତାରିଖକୁ। ଆଜି ଆମେ ଆପଣଙ୍କୁ ଜଣାଇବୁ ସଠିକ୍ ସମୟ, ସଠିକ୍ ତାରିଖ। ଆପଣମାନଙ୍କର ରେଜଲ୍ଟ ଆସିଯିବ ମେ ମାସ 26 ତାରିଖ। ସମୟ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ, 11ଟା ସମୟରେ ଆପଣମାନଙ୍କର ରେଜଲ୍ଟ ୱେବସାଇଟ୍ରେ ଆଭେଲେବଲ୍ ହେଇଯିବ। 10ଟା କିମ୍ବା 10:30ଟା ସମୟରେ ଆପଣମାନେ ଆପଣଙ୍କର ୱେବସାଇଟ୍ରେ ଯାଇ ରେଜଲ୍ଟ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ତେବେ ସମସ୍ତ ମିଥ୍ୟା ତଥ୍ୟ ଉପରୁ ଏବେ ପରଦା ହଟିଯାଇଛି। ଏବେ ଆପଣମାନଙ୍କର ଖୁବ୍ ଶୀଘ୍ର ରେଜଲ୍ଟ ଆସିବାକୁ ଯାଉଛି ମେ ମାସ 26 ତାରିଖରେ। ମେ 26ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ପିଲାମାନଙ୍କର ଫଳ। ଅପରାହ୍ନରେ ପିଲାମାନଙ୍କୁ ମିଳିଯିବ ଡିଜିଟାଲ ସାର୍ଟିଫିକେଟ୍। ମେ 26ରେ ଆପଣମାନଙ୍କୁ ଖୁସି ଖବର ମିଳିଯିବ ସମସ୍ତ ମାଟ୍ରିକର ଛାତ୍ରଛାତ୍ରୀମାନଙ୍କୁ। 26 ତାରିଖ ସକାଳ 10ଟା 30 ମିନିଟ୍ରେ ପ୍ରକାଶ ପାଇବ ରେଜଲ୍ଟ। 11ଟା 30ରେ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ଏବଂ 12ଟା 30ରେ ଟାବୁଲେସନ୍ ରେଜିଷ୍ଟର ଉପଲବ୍ଧ ହେବ। ସେଇଦିନ ଅପରାହ୍ନ 4ଟା ସମୟରେ ପିଲାମାନଙ୍କୁ ସେମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ମିଳିଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ଅନଲାଇନରୁ ଡାଉନଲୋଡ୍ କରିବାକୁ ପଡ଼ିବ। ୱେବସାଇଟ୍ ଆମେ କହି ରଖୁଛୁ, ମନ ଧ୍ୟାନ ଦେଇ ଶୁଣି ନିଅନ୍ତୁ, bseodisha.nic.in। ଏହି ୱେବସାଇଟ୍ରେ ଯାଇ ଆପଣମାନେ ଆପଣଙ୍କର ରେଜଲ୍ଟକୁ ଦେଖିପାରିବେ। ମାଟ୍ରିକ ରେଜଲ୍ଟ ହ୍ୱାଟ୍ସଆପ୍ ମାଧ୍ୟମରେ ଉପଲବ୍ଧ ହେବା ପାଇଁ ଜାଣି ରଖନ୍ତୁ, OR10 ଏବଂ ରୋଲ୍ ନମ୍ବର ଆପଣମାନେ ଆଡ଼୍ କରିବେ। ରୋଲ୍ ନମ୍ବର ଆଡ଼୍ କରିବା ପରେ 5676750 ଟାଇପ୍ କରି ଏହାକୁ ଏସ୍ଏମ୍ଏସ୍ରେ କଲ୍ କଲେ ସେମାନେ ଆପଣମାନଙ୍କୁ ରେଜଲ୍ଟ ଜଣାଇଦେବେ। ଯେଉଁ ସ୍ଥାନରେ ଇଣ୍ଟରନେଟ୍ର ସୁବିଧା ହୋଇପାରୁନାହିଁ, ସେହି ଅଞ୍ଚଳରେ ଆପଣମାନଙ୍କ ପାଇଁ ଏ ହ୍ୱାଟ୍ସଆପ୍ ଜରିଆରେ ଆପଣମାନେ ରେଜଲ୍ଟ ଦେଖିବାର ସୁବିଧା ମଧ୍ୟ କରାଯାଇଛି। ତେବେ ଏବେ ଆପଣମାନଙ୍କ ମନ ଭିତରୁ ସମ୍ପୂର୍ଣ୍ଣ ଚିନ୍ତା ଦୂର ହୋଇଯାଇଛି। ଅନେକ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ଶେଷରେ ଆପଣମାନଙ୍କୁ ସଠିକ୍ ତାରିଖ ଆମେ ଜଣାଇଦେଲୁ। ଆପଣମାନଙ୍କର ରେଜଲ୍ଟ ଆସିଯାଉଛି ମେ ମାସ 26 ତାରିଖରେ। ଏବେ ଆପଣଙ୍କ ମାନସିକ ଭିତରେ ସମସ୍ତ ଦ୍ୱନ୍ଦ୍ୱ ଏବେ ଦୂର ହୋଇଯାଇଛି। ତେବେ ଆଗକୁ ଏମିତି ଅନେକ ପ୍ରକାରର ଭଲ ଭଲ ଭିଡ଼ିଓ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଏବଂ ଶିକ୍ଷା ମାଧ୍ୟମରେ ଆପଣମାନେ ଆଗକୁ କିଭଳି ଯାଇପାରିବେ, ସେଥିପ୍ରତି ମଧ୍ୟ ଆମେ ଆପଣମାନଙ୍କୁ ଟିପ୍ସ ଦେବୁ ଏବଂ ସେ ନେଇ ଆପଣମାନେ କ'ଣ କୋର୍ସ ପଢ଼ିବେ, ସେ ବାବଦରେ ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆମେ ତାକୁ ନେଇ ଏକ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। Bureau report, smart news Odia.